ରାଜ୍ୟରେ ଲାଗିଥିବା ଜଙ୍ଗଲ ନିଆଁକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳରେ କଂଗ୍ରେସର ଜଙ୍ଗଲ ନିଆଁ ପ୍ରସଙ୍ଗ ଉଠାଇ ଜବାବ ମାଗିଛନ୍ତି ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ଜଙ୍ଗଲରେ ନିଆଁ ଜଳୁଛି, ତାକୁ ଲିଭେଇବା ପାଇଁ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି? ବିଜେପି ବିଧାୟିକା କୁସୁମ ଟେଟେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାର ଉତ୍ତର ଦେଇ କହିଛନ୍ତି, ସାଟେଲାଇଟ୍ରେ ଯାହା ଆସୁଛି ସେଥିରେ କେବଳ ଜଙ୍ଗଲ ନିଆଁ ଦେଖାଯାଉ ନାହିଁ। ଚାଷୀ ଉନ୍ନତମାନର ଚାଷ କରିବା ପାଇଁ ଧାନ ଅମଳ ପରେ ସେଇ ବିଲରେ ନିଆଁ ଲଗାଇ ଦେଉଛନ୍ତି। ସେଥିପାଇଁ ସାଟେଲାଇଟ୍ରେ ଅଧିକ ନିଆଁ ଲାଗିଥିବା ନଜରକୁ ଆସୁଛି। ଆଧୁନିକ ପ୍ରଣାଳୀରେ ନିଆଁକୁ ଆୟତ୍ତ କରିବାକୁ ଯାହାକି ପ୍ରୟାସ କରାଯାଉଛି। ଆଉ ଗତକାଲି ମୁଖ୍ୟ ଶାସନ ସଚିବ ଜଙ୍ଗଲ ନିଆଁର ସମୀକ୍ଷା ବୈଠକ କରିଛନ୍ତି। ଯେଉଁମାନେ ଜଙ୍ଗଲରେ ପଶି ନିଆଁ ଲଗାଉଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଉନ୍ନତ ପ୍ରଣାଳୀରେ ଜଙ୍ଗଲରେ ନିଆଁ ଲିଭାଯାଉଛି ଏବଂ ଯେଉଁ ସାଟେଲାଇଟ୍ ଚିତ୍ର କଥା ଯେତେବେଳେ ସାମ୍ନାକୁ ଆସୁଛି, ବିରୋଧୀ ଯେତେବେଳେ ଜଙ୍ଗଲ ନିଆଁକୁ ନେଇ ଘେରିଛନ୍ତି, ସେତେବେଳେ ମନ୍ତ୍ରୀ କହିଛନ୍ତି କି ଯାହା ଚାଷୀ ଉନ୍ନତ ପ୍ରଣାଳୀରେ ଯେତେବେଳେ ଉନ୍ନତମାନର ଚାଷ କରିବା ପାଇଁ ଧାନ ଅମଳ ପରେ ସେଇ ବିଲରେ ନିଆଁ ଲଗାଇ ଦେଉଛନ୍ତି, ଯାହା ଯେଉଁଥିପାଇଁ କି ସାଟେଲାଇଟ୍ରେ ଅଧିକ ନିଆଁ ଲାଗିଥିବା ନଜରକୁ ଆସୁଛି।
ସୂର୍ଯ୍ୟଙ୍କର କାମ କିଛି ନାହିଁ କି ଚନ୍ଦ୍ରଙ୍କର ନାହିଁ କି ପବନର ନାହିଁ, କାହାର ନାହିଁ, ସବୁ ତମର। ଜଙ୍ଗଲ ଗୁଡାକ ଜଳୁଛି, ଲିଭେଇଲଣି? 15 ଦିନ ହେଇଗଲା, କିଛି ବ୍ୟବସ୍ଥା କଲନି? ଏତେ ଏତେ ଶିଳ୍ପ, ଚାରିଆଡ଼େ ଧୂଆଁ ଉଠୁଛି ଚନ୍ଦ୍ରଶେଖରପୁରଠୁ ଭୁବନେଶ୍ୱର ଭିତର ଦେଇ ବରୁଣେଇ ଧରି, କିଛି ତାର ପ୍ରତିକାର କରିଛ?
ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି, ତହିଁର 98 ଭାଗ ସ୍ୟାଟେଲାଇଟ୍ର ଯେଉଁ ସ୍ପଟ୍, 98 ଭାଗ ଜଙ୍ଗଲ ବିଭାଗ ତାକୁ ଆଡ୍ରେସ୍ କରୁଛି ଏବଂ ଆଡ୍ରେସ୍ କଲା ସମୟରେ ଜଙ୍ଗଲ ବିଭାଗ ସହିତ ଆମର ଗ୍ରାମାଞ୍ଚଳରେ ରହୁଥିବା ବିଭିନ୍ନ SSC ଗୋଷ୍ଠୀ ଏବଂ ତତ୍ସହିତ ଆମର ବନ ସୁରକ୍ଷା ସମିତି ତାଙ୍କର ମଧ୍ୟ ସହଯୋଗ ନିଆଯାଉଛି ଏବଂ ଯେଉଁ ଆଧୁନିକ ପ୍ରଣାଳୀ ବ୍ଲୋର ମାଧ୍ୟମରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି। ବିଭିନ୍ନ ବିଷୟ, ବିଭିନ୍ନ ମେଥଡ଼କୁ ବିନିଯୋଗ କରି ଜଙ୍ଗଲର ଯେଉଁ ନିଆଁ ଯେଉଁଠି ଲାଗୁଛି ତାକୁ ଆଡ୍ରେସ୍ କରାହେଉଛି।